ଏପ୍ରିଲ 12 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାରୁ 335 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,649 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପୁରୀରେ କୋଭିସିଲ୍ଡ ଟିକାର ଅଭାବକୁ ଦୃଷ୍ଟିରେ ରଖି ପ୍ରଥମ ଡୋଜ୍ରେ 42 ଦିନ ଅତିକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଆରମ୍ଭ ହୋଇଛି। ଏହାଦ୍ୱାରା ଟିକାଦାନ କେନ୍ଦ୍ରମାନଙ୍କରେ ଗହଳି କମିବା ସହ ଟିକାଦାନ ଶୃଙ୍ଖଳିତ ହେବାର ଆଶା କରାଯାଉଛି। ପ୍ରଥମ ଡୋଜ୍ ନେବାର 8ରୁ 10 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ନେଇହେବ ବୋଲି ଏବେ କିଛି ବିଶେଷଜ୍ଞଙ୍କ ମନ୍ତବ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଯାଇଛି। କୋୱିନ୍ ଆପ୍ରେ ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଥିବାର ସୂଚନା ମିଳିଛି। ପରିଚୟପତ୍ର ନଥିବା ଜରାଶ୍ରମର ଅନ୍ତେବାସୀ, ସାଧୁସନ୍ଥ, ପାଗଳ ଓ ଭିକ୍ଷୁକମାନଙ୍କୁ ମଧ୍ୟ ସେମାନଙ୍କ ବିନା ପରିଚୟପତ୍ରରେ ଟିକାଦାନ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୁଧବାର ପରି ଗୁରୁବାର ଦିନ ମଧ୍ୟ ପୁରୀ ସହରର ଆକାଶରେ ବେଶ୍ କିଛି ସମୟ ଗାଢ଼ କଳା ବାଦଲ ଘୋଡ଼ାଇ ହୋଇ ରହିଥିଲା। କିଛି ସମୟ ସାମାନ୍ୟ ଝିପିଝିପି ବର୍ଷା ହେବା ସହ ବିଜୁଳି ମଧ୍ୟ ମାରିଥିଲା। ତେବେ ପବନର ବେଗ ସେତେ ନଥିଲା। ଆଉ ମାତ୍ର ଦିନକ ପରେ 15 ତାରିଖ ଶନିବାର ଦିନ ପବିତ୍ର ଅକ୍ଷୟ ତୃତୀୟା। ଚଳିତ ବର୍ଷର ରଥଯାତ୍ରା ପାଇଁ ରଥ ଅନୁକୂଳ କରାଯିବା ସହ ସେହିଦିନ ମହାପ୍ରଭୁଙ୍କ 21 ଦିନ ବିଶିଷ୍ଟ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ଶ୍ରୀନଅର ସମ୍ମୁଖରେ ରଥଖଳାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ନିମନ୍ତେ ପବିତ୍ର ନରେନ୍ଦ୍ର ସରୋବରରେ ଆନୁଷଙ୍ଗିକ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ପୁଷ୍କରିଣୀର ଚତୁଃପାର୍ଶ୍ୱ ଓ ଚନ୍ଦନ ଘରକୁ ଧଉଳା ଯାଇ ଚିତ୍ର କରାଯାଇଥିବା ବେଳେ ନନ୍ଦାଭଦ୍ରା ଚାପଙ୍କୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଚନ୍ଦନ ଯାତ୍ରା ସମୟରେ ଦୁଇଟି ଡୋଜ୍ ଟିକା ନେଇଥିବା ବା ନେଗେଟିଭ ରିପୋର୍ଟ ଥିବା ସେବକକୁ ହିଁ ଅନୁମତି ମିଳିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଛି। ତେବେ ସେବକ ପରିବାର ଅନ୍ୟାନ୍ୟ ସଦସ୍ୟଙ୍କୁ ପ୍ରଶାସନ କିଭଳି ରୋକିପାରିବ, ସେଥିପ୍ରତି ତଥ୍ୟବିଜ୍ଞ ମହଲରେ ଉତ୍ସୁକତା ସୃଷ୍ଟି ହୋଇଛି। ବାରମ୍ବାର ହେଉଥିବା କାଳବୈଶାଖୀ ଜନିତ ଆପଦାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଛି। ଏଥିରେ ଅଧିକାରୀମାନଙ୍କ ସମେତ ଜିଲ୍ଲାର ପ୍ରାୟ ସମସ୍ତ ବିଧାୟକ ମଧ୍ୟ ଯୋଗଦାନ କରିଥିଲେ। ଜିଲ୍ଲା ନିୟନ୍ତ୍ରଣ କକ୍ଷକୁ କାର୍ଯ୍ୟକ୍ଷମ କରାଯିବା ସହ ସମସ୍ତ ବିନ୍ଦୁ ଉପରେ ଆଲୋଚନା କରାଯାଇଛି। ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ପୁରୀ ପୁଲିସ ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ଭର୍ଚୁଆଲ ମୋଡରେ ପ୍ରମୁଖ ସେବକ ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଛି। ଲକଡାଉନ ସମୟରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହୁଥିବା ଦୋକାନ ବଜାର ମାନଙ୍କରେ ପୁଲିସ ପକ୍ଷରୁ ସାମାଜିକ ଦୂରତ୍ୱ ରକ୍ଷା କଟକଣାକୁ ଲାଗୁ କରାଯିବାର ପ୍ରଚେଷ୍ଟା ଜାରି ରହିଛି। ସହରର ଅନେକ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ନିରାଶ୍ରୟ ବ୍ୟକ୍ତି, ବୁଲା ଗାଈ ଗୋରୁ, ପକ୍ଷୀ ଓ କୁକୁର ମାଙ୍କଡ଼ ଆଦିଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।
ବାହାରେ ଟିକେ ରହିବେ।
ଟିକେ ରହି ରହି ଦିଅନ୍ତୁ ଭାଇ।
ହଁ ହଁ, ମୁଁ କଣ ଯାଉଛି, ମୁଁ ସମସ୍ତେ ରହିବେ, କେହି ଯିବେନି।
ମହାସଂଘ ତରଫରୁ ଆଶୀର୍ବାଦ ପ୍ରଦାନ କରାଗଲା। ସେମାନଙ୍କ ପରିବାରବାସୀ ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟରେ ଜୀବନଯାପନ କରନ୍ତୁ। ଆଉ ଯୋଉ ଭାଇମାନଙ୍କ ମନ ଭିତରେ ଯୋଉ ବି ମନସ୍ଥ ବାଞ୍ଛା ଅଛି, ମହାପ୍ରଭୁ ଜଗନ୍ନାଥ ତାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ କୋଟି କୋଟି ବିନମ୍ର ନିବେଦନ।
ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ପରିବାରକୁ ଦୀର୍ଘ ନିରାମୟ ଜୀବନ ରଖନ୍ତୁ, ନିରାମୟ ଜୀବନ ସମୟ କଟା।
ଜୟ ଜଗନ୍ନାଥ।